ଭାରତର ଅମଙ୍ଗଳ ଚିନ୍ତା କରୁଥିବା ପାକିସ୍ତାନକୁ ବଡ଼ ଝଟକା। ବଡ଼ ଆକ୍ରମଣରେ ପାକିସ୍ତାନର 102 ସୈନ୍ୟ ନିହତ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ ଏଇ କହିବା ପଛରେ ରହିଛି ବଡ଼ ଉଦାହରଣ। ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସବୁବେଳେ ଭାରତର ଅମଙ୍ଗଳ ଚିନ୍ତା କରିଆସିଛି। ପାକିସ୍ତାନ ଭାରତରେ ତାର ଆତଙ୍କରାଜ କାର୍ଯ୍ୟକଳାପକୁ ବଢ଼ାଇ ଚାଲିଥିବା ବେଳେ ପାକିସ୍ତାନରେ 102 ଜଣ ସୈନ୍ୟଙ୍କୁ ହତ୍ୟା କରାଯାଇଛି। ଆଉ ଏହି ବର୍ବର କାଣ୍ଡ ଆଉ କେହି ନୁହେଁ, ବେଲୁଚ ଲିବରେସନ ଆର୍ମି କରିଥିବା ପ୍ରମାଣ ମିଳିଛି। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ହିଂସାତ୍ମକ ଆନ୍ଦୋଳନ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଠାରେ ସକ୍ରିୟ ଥିବା ବେଲୁଚ ଲିବରେସନ ଆର୍ମି ଗତକାଲି ରାତିରେ ପ୍ରଦେଶର ବିଭିନ୍ନ ସ୍ଥାନରେ ଭୟଙ୍କର ଆକ୍ରମଣ କରି 102 ଜଣ ପାକିସ୍ତାନ ସୈନ୍ୟଙ୍କୁ ହତ୍ୟା କରିଛି। ବିଏଲ୍ଏ ଏଥିପାଇଁ ନିଜକୁ ଦାୟୀ କରିଛି। ବେଲା ଅଞ୍ଚଳର ମୁଖ୍ୟ ସେନା କ୍ୟାମ୍ପ ସମେତ ବିଭିନ୍ନ ସ୍ଥାନରେ ବିଏଲ୍ଏ ବ୍ୟାପକ ଓ ବଡ଼ ଧରଣର ଆକ୍ରମଣ କରିଛି। ସେଥିରେ ଆତ୍ମଘାତୀ ଆକ୍ରମଣ ମଧ୍ୟ ସାମିଲ ରହିଛି। ଫିଦାଇନ ଅପରେସନ ହିରୋ ଅର୍ଥାତ୍ ସବୁ ପଟୁ ଝଡ଼ ବେଲୁଚିସ୍ତାନ ସାରା କରାଯାଇଛି ବୋଲି ବିଏଲ୍ଏ ପ୍ରବକ୍ତା ଜିୟାଦ ବେଲୁଚ ଏକ ବିବୃତ୍ତିରେ କହିଛନ୍ତି। ଏହି ଆକ୍ରମଣରେ ଅଂଶ ଭାବେ ବିଏଲ୍ଏର ପ୍ରମୁଖ ୟୁନିଟ୍ ମଜିଦ ବ୍ରିଗେଡ ପକ୍ଷରୁ ବେଲାର ମୁଖ୍ୟ ସେନା ଶିବିରରେ ଫିଦାଇନ ବା ଆତ୍ମଘାତୀ ଆକ୍ରମଣ ସଫଳତାର ସହ କରାଯାଇଛି। ଏଥିସହିତ ବିଏଲ୍ଏର ଆକ୍ରମଣକାରୀମାନେ ବେଲୁଚିସ୍ତାନର ସମସ୍ତ ପ୍ରମୁଖ ରାଜପଥକୁ ନିଜ ନିୟନ୍ତ୍ରଣକୁ ନେବା ସହିତ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ରଖିଥିଲେ। ତେବେ ଜିୟାଦଙ୍କ ପକ୍ଷରୁ ବିସ୍ତୃତ ସୂଚନା ଏନେଇ ଦିଆଯାଇ ନାହିଁ। କିନ୍ତୁ ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବିଏଲ୍ଏର ଆକ୍ରମଣକାରୀମାନେ ଜିୱାନ ଉପକୂଳ ରାଜପଥରେ ଗ୍ୱାଦରର ଗବର ଛକରେ ଥିବା ଏକ ଚେକ୍ ପଏଣ୍ଟରେ ଆକ୍ରମଣ କରିବା ପରେ ଅନେକ ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି। ଲିସ୍ ଅଧିକାରୀ ଓ କର୍ମଚାରୀମାନଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେବା ସହିତ ଖଣିଜ ସାମଗ୍ରୀ ପରିବହନ କରୁଥିବା ଅନେକ ଗାଡ଼ିକୁ ନିଆଁ ଲଗାଇ ଦିଆଯାଇଛି। ବେଲୁଚିସ୍ତାନର ଲୋକଙ୍କୁ ବିଏଲ୍ଏ ପକ୍ଷରୁ ରାସ୍ତାକୁ ନ ଆସିବା ପାଇଁ ପରାମର୍ଶ ଦିଆଯିବା ସହିତ ସେମାନଙ୍କୁ ସହଯୋଗ କରିବାକୁ କୁହାଯାଇଛି। ସେମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ପାଇଁ ବିଏଲ୍ଏର ପକ୍ଷରୁ ପୁଲିସ ଓ ଏକ ଚେକପୋଷ୍ଟ ଗୁଡ଼ିକୁ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ବେଲୁଚିସ୍ତାନକୁ ଅକ୍ତିଆର କରି ରଖିଥିବା ସେନା ବିରୁଦ୍ଧରେ ସେମାନେ ଲଢ଼େଇ କରିଆସୁଛନ୍ତି ବୋଲି କହିଛନ୍ତି। ଯଦି ସେମାନେ ବାଧା ଦିଅନ୍ତି, ତାହେଲେ ସେମାନେ ମଧ୍ୟ ବିଏଲ୍ଏର ଟାର୍ଗେଟକୁ ଆସିଯିବେ ବୋଲି ସତର୍କ କରାଇ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ପୂର୍ବରୁ ବିଏଲ୍ଏ ବେଲୁଚିସ୍ତାନର ନୋସିକ୍ ଅଞ୍ଚଳରେ ମଧ୍ୟ ସମାନ ଧରଣର ଆକ୍ରମଣ କରିଥିଲା। ରାସ୍ତାକୁ ବନ୍ଦ କରିବା ସହିତ ବସ୍ରେ ଯାତ୍ରା କରୁଥିବା 9 ଜଣଙ୍କୁ ହତ୍ୟା କରିଥିଲା। Bureau report, Kanak news.